ରାୟଗଡ଼ା ଜିଲ୍ଲା ବିକାଶ ପରିଷଦର ରାଜ୍ୟ ସରକାରଙ୍କୁ ଚେତାବନୀ। ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ। ଗୁଣୁପୁର, ପଦ୍ମପୁର, ରାମନାଗୁଡା ଏବଂ ଗୁରାଡ଼ି ବ୍ଲକ ବାସ କରୁଥିବା ଦଳିତ ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ବଂଟନ ଓ ଗୁଣୁପୁର ଉପଖଣ୍ଡ ଭାମିନି ପଞ୍ଚାୟତକୁ ସମ୍ପୂର୍ଣ୍ଣ ନିଶାମୁକ୍ତ ଏବଂ ଅବାଧ ମଦ ବିକ୍ରି କରୁଥିବା ବ୍ୟକ୍ତିଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଛି। ଏହା ସହ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନେଲେ ଗାନ୍ଧୀ ଜୟନ୍ତୀ ଦିନ ନୂଆ ବସଷ୍ଟାଣ୍ଡ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ତଳେ ଆମରଣ ଅନଶନ କରାଯିବାର ରାୟଗଡ଼ା ବିକାଶ ପରିଷଦ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୋର ନାଁ ବମଲ କାନ୍ତାରାଓ, ରାୟଗଡ଼ା ଜିଲ୍ଲା ବିକାଶ ପରିଷଦର ଆବାହକ। ଆମ ଆସିବାର ଉଦ୍ଦେଶ୍ୟ ହେଉଛି, ରାୟଗଡ଼ା ଜିଲ୍ଲାର ଗୁଣୁପୁର ଉପଖଣ୍ଡ ଅଞ୍ଚଳରେ 2019 ମସିହାରେ ତହସିଲଦାର ଅଫିସ ସାମ୍ନା, ଗୁଣୁପୁର ସାମ୍ନାରେ ଆମେ ଅନଶନ ବସିଥିଲୁ। ଆଦିବାସୀ ଦଳିତ ବର୍ଗର ଲୋକ ସବୁ ସେମାନଙ୍କ ଜଙ୍ଗଲ ଜମି ଅଧିକାର ପାଇଁ 2000 ଆପ୍ଲିକେସନ୍ କ'ଣ ଦିଆହେଇଥିଲା, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ତା ଉପରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ଆଦିବାସୀମାନଙ୍କୁ ନ୍ୟାୟ ପାଇଁ, ଜଙ୍ଗଲ ଜମି ଅଧିକାର ପାଇଁ ଆଜି ପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି। ତେଣୁ ସେଇଟା ତୁରନ୍ତ କରିବା ପାଇଁ ଆମେ ତାକୁ ଦାବିପତ୍ର ଆଜି ବି ଦେଇଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଆଉ ସବ୍ କଲେକ୍ଟରଙ୍କୁ, ତହସିଲଦାରଙ୍କୁ, ଡିଏସ୍ପିଙ୍କୁ ଆଉ ଥାନାକୁ ଆମେ ଜଣେଇଛୁ ଉଦ୍ଦେଶ୍ୟ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆପଣମାନେ ଏଇଟା ତୁରନ୍ତ କରିବା ପାଇଁ ଆମେ ଅନୁରୋଧ କରୁଛୁ, ଦାବି କରୁଛୁ। ଯଦି ଆପଣମାନେ ଏଇ ଆସନ୍ତା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଯଦି କରିବେ ନାହିଁ, ଆମେ ଅକ୍ଟୋବର 2 ତାରିଖ ବସଷ୍ଟାଣ୍ଡ ଛକ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ଅନଶନ ଆଉ ଧାରଣା ଦେବୁ ବୋଲି ଆମେ ପ୍ରତିଶୋଧ ନେଉଛୁ। ତା ସାଙ୍ଗେ ସାଙ୍ଗେ ଉକୁମ୍ବା ପଞ୍ଚାୟତର ଆଉ ରାୟଗଡ଼ା ଜିଲ୍ଲାର କେତେଟା ପଞ୍ଚାୟତକ ମଦମୁକ୍ତ କରିବା ପାଇଁ ଆମେ ଦାବିପତ୍ର ବି ଦେଇ ଆସୁଛୁ। 2018 ଆମର ଏ ସଂଗଠନ ଚାଲିଛି ଆଉ ଡିମାଣ୍ଡ ବି ଚାଲିଛି। ତାକୁ ବି ତୁରନ୍ତ ପଦକ୍ଷେପ ନେବେ ବୋଲି ଆମେ ଦାବିପତ୍ର କରୁଛୁ। ଯଦି ସେଇ ଟାଇମ୍ରେ ଯଦି ଆପଣ ଏ ଭିତରେ ଆମର ପ୍ରୋବ୍ଲେମ୍ ଡିମାଣ୍ଡ ସଲ୍ଭ।